ରାମ ନାମ ଏକ ଆସ୍ଥା, ରାମ ନାମ ଏକ ବିଶ୍ୱାସ, ରାମ ନାମ ଏକ ଚିନ୍ତାଧାରା। ରାମ ନାମ ଏକ ବ୍ୟକ୍ତି ନୁହେଁ, ରାମ ନାମ ଏକ ଶକ୍ତି, ଏକ ଆଦର୍ଶ, ଏକ ଦର୍ଶନ ଓ ହିନ୍ଦୁତ୍ୱ ଆଉ ସନାତନ ଧର୍ମର ଅସ୍ତିତ୍ୱ ଏବଂ ଅସ୍ମିତାର ପରିଚୟ। ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କର ଏହି ଭବ୍ୟ ମନ୍ଦିରରେ ସେହି ଐତିହାସିକ ମୁହୂର୍ତ୍ତ ଉପରେ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ବିରାଜିଛନ୍ତି ରାମଲାଲା। ଏନେ ଉତ୍ସବ ମୁଖର ହୋଇଉଠିଥିଲା ଅଯୋଧ୍ୟା ନଗରୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି। ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଦେଶ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ସେହି 84 ସେକେଣ୍ଡର ମୁହୂର୍ତ୍ତ, ଯାହାକି 12ଟା 15ରୁ 12ଟା 45 ଯାଏ 30 ମିନିଟ୍ର ମାହେନ୍ଦ୍ର ବେଳା ମଧ୍ୟ ରହିଥିଲା, ଯାହାକୁ ଅପେକ୍ଷା କରିଥିଲେ ସାରା ବିଶ୍ୱବାସୀ। ସବୁଠାରୁ ବଡ଼ କଥା ହେଉଛି କି ମୁଖ୍ୟ ଯଜମାନର ଦାୟିତ୍ୱ ତୁଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସବୁଦିନ ପାଇଁ ଜାନୁଆରୀ 22 ତାରିଖ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ଆସନ୍ତୁ ଦେଖିବା ଏହି ପବିତ୍ର ରାମ ମନ୍ଦିରର ନିଖୁଣ କାରୁକାର୍ଯ୍ୟ, ଶ୍ରୀ ବିଗ୍ରହ ଓ ସାଜସଜ୍ଜା ଉପରେ କିଛି ତଥ୍ୟ। ଇଏ ହେଉଛି ରାମ ମନ୍ଦିରର ଭିତରର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଏହି ଭବ୍ୟ ମନ୍ଦିରର ନିର୍ମାଣ କରାଯାଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଏଠାରେ ସ୍ଥାନ ପାଇଛି। ମନ୍ଦିରର ଦୃଶ୍ୟ ଏତେ ଆକର୍ଷଣୀୟ ହୋଇଉଠିଛି ଯେ ଆପଣଙ୍କ ଆଖି ନିହାତି ଲାଖି ରହିଯିବ ଏହି କାରୁକାର୍ଯ୍ୟକୁ ଦେଖି। ସତରେ ଯେମିତି ଏ ଚିତ୍ର କାରୁକାର୍ଯ୍ୟ କଥା ହେଉଛି। ଏହାରି ଭିତରେ ରହିଛି ଫୁଲ, ପତ୍ର, ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ନୃତ୍ୟାଙ୍ଗନା ମଧ୍ୟ ସ୍ଥାନ ପାଇଛନ୍ତି। ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର କରାଯାଏ ନାହିଁ, କାହିଁକି ଲୁହା ଲାଗିଲେ କଳଙ୍କି ହେବାର ଆଶଙ୍କା ଥାଏ। ଏହି ମନ୍ଦିରଟି ପଥରରେ ତିଆରି ହୋଇଛି। ଏହି ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣରେ ଓଡ଼ିଶାରୁ କୋଣାର୍କ, ଲଳିତଗିରି, ବାଲେଶ୍ୱର, ନୀଳଗିରିରୁ ଆସିଥିବା ପଥର ଶିଳ୍ପୀଙ୍କ କାରୁକାର୍ଯ୍ୟ ସ୍ଥାନ ପାଇଛି। ଏହାଛଡ଼ା ରାଜସ୍ଥାନ, ଉତ୍ତରପ୍ରଦେଶର ପ୍ରମୁଖରୁ ଆସିଥିବା ଶିଳ୍ପୀ ମଧ୍ୟ ମନ୍ଦିରର ନିର୍ମାଣରେ ନିଜର ପାରଦର୍ଶିତାର ଏକ ସୁନ୍ଦର ଛାପ ଛାଡ଼ି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଉତ୍କଳୀୟ କଳା ସଂସ୍କୃତିର ଛାପ ଶ୍ରୀରାମ ମନ୍ଦିରରେ ରହିଛି, ଯାହାକି ଯୁଗ ଯୁଗ ଧରି ଇତିହାସର ଆଇନାରେ ନିଜର ଛାପ ଛାଡ଼ିଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପମାଳାରେ ସମ୍ପୂର୍ଣ୍ଣ ମନ୍ଦିରକୁ ପୁଷ୍ପମଣ୍ଡିତ କରାଯାଇଛି। ସ୍ୱର୍ଣ୍ଣର ଦ୍ୱାର ଠିକ୍ ସମ୍ମୁଖରେ ରହିଛନ୍ତି ସମସ୍ତଙ୍କର ପ୍ରିୟ ପ୍ରଭୁ ରାମଲାଲା। 5 ବର୍ଷ ବୟସରେ ରାମ କିପରି ଦେଖାଯାଉଥିଲେ, ଏହାକୁ କଳ୍ପନା କରି ଅରୁଣ ଯୋଗୀରାଜ ରାମଲାଲାଙ୍କ ଜୀବନ୍ତ ପ୍ରତିମା ନିର୍ମାଣ କରିଛନ୍ତି। ରାମଙ୍କ ମୁଖମଣ୍ଡଳରେ ଏକ ସୁନ୍ଦର ହସଟିଏ ମଧ୍ୟ ରହିଛି। ଏହା ସହ ହାତ ଆଶୀର୍ବାଦ ମୁଦ୍ରାରେ ରହିଛି। ଆସନ୍ତୁ ଦେଖିନେବା ଏହି ମୂର୍ତ୍ତି ସମ୍ପର୍କରେ କିଛି ତଥ୍ୟ। ଦୂରରୁ ଦେଖିଲେ ଯେତେ ଆକର୍ଷଣୀୟ ଲାଗୁଛି, ପାଖକୁ ଲାଗିଲେ ସେତିକି ଜୀବନ୍ତ ଲାଗୁଛି ଏହି ଭବ୍ୟ ମନ୍ଦିର। ଦିବ୍ୟ ଅନୁଭୂତି ଲାଗୁଛି। ଏହି ରାମ ମନ୍ଦିରରେ 40ରୁ ଅଧିକ ସ୍ୱର୍ଣ୍ଣଦ୍ୱାର ଲାଗିଛି ବୋଲି ସୂଚନା ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ଏହି ଆସ୍ଥାନଟି ଶ୍ରୀରାମଙ୍କ ଜନ୍ମଭୂମିରେ ତିଆରି ହୋଇଯାଇଛି। ମନ୍ଦିରର ଉଚ୍ଚତା 161 ଫୁଟ ଓ ଓସାର 250 ଫୁଟ। ତିନି ମହଲାର ସ୍ତମ୍ଭଗୁଡ଼ିକ ପ୍ରାୟ 20 ଫୁଟ ରହିଛି। ଏହି ମନ୍ଦିରରେ 44ଟି ଦ୍ୱାର ଓ 392ଟି ସ୍ତମ୍ଭ ରହିଛି। ଭାରତର କଳା ଓ ସ୍ଥାପତ୍ୟର ଚିହ୍ନ ମଧ୍ୟ ରହିଛି ଏହି ଅଲୌକିକ ମନ୍ଦିରରେ। ଗର୍ଭଗୃହରେ ରାମଲାଲା ଓ ଉପର ମହଲାରେ ରାମ ଦରବାର ରହିଛି। ପ୍ରଥମେ ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ତାପରେ ରହିଛି ପୂର୍ଣ୍ଣ ମଣ୍ଡପ। ପ୍ରାର୍ଥନା ଓ ନୃତ୍ୟ କରିବା ପାଇଁ ମଣ୍ଡପ ମଧ୍ୟ ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ସୂର୍ଯ୍ୟଦେବ, ଗଣେଶ, ଶିବ ଓ ଦେବୀ ଭଗବତୀଙ୍କ ମନ୍ଦିର। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଏବଂ ଦକ୍ଷିଣରେ ହନୁମାନଙ୍କ ମନ୍ଦିର ରହିଛି। ମନ୍ଦିରର ପାଖରେ ରହିଛି ସୀତାକୁଣ୍ଡ। ଅହଲ୍ୟା, ଶବରୀ, ବାଲ୍ମୀକି ଓ ବିଶ୍ୱାମିତ୍ରଙ୍କ ମୂର୍ତ୍ତି ମଧ୍ୟ ରହିଛି। ଜଟାୟୁଙ୍କ ମୂର୍ତ୍ତି ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି। ରାମଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା ରହିଛି 51 ଇଞ୍ଚ ଏବଂ ତାଙ୍କ ମୁଖରେ ଏକ ସୁନ୍ଦର ହସଟିଏ ରହିଛି। ଉଚ୍ଚତା 7 ଫୁଟ ଏବଂ ଓଜନ 200 କେଜି ରହିଛି। ପ୍ରଭୁ ଶ୍ରୀରାମ ଅଙ୍ଗବସ୍ତ୍ର ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି। ବିଭିନ୍ନ ହୀରା, ନୀଳା, ମୋତି, ମାଣିକ୍ୟରେ ସୁନାର ମଣ୍ଡପ ଉପରେ ବିରାଜିତ ହୋଇଛନ୍ତି। ବିଗ୍ରହର ରଙ୍ଗ ରହିଛି କଳା, ଯାହାକି କୃଷ୍ଣ ଶିଳାରେ ତିଆରି। ଏହାରି ଭିତରେ 10 ଅବତାର ରହିଛନ୍ତି। ସେଗୁଡ଼ିକ ହେଲା ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର ଏବଂ କଳ୍କି ଅବତାର। ଏବଂ ପାର୍ଶ୍ୱରେ ରହିଛନ୍ତି ହନୁମାନ ଓ ଗରୁଡ଼ ଏବଂ ମୁକୁଟରେ ରହିଛି ସୂର୍ଯ୍ୟ, ଶଙ୍ଖ, ଚକ୍ର ଓ ଗଦା। ଏହି ଶ୍ରୀବିଗ୍ରହ ତିଆରି ହୋଇଥିବା ଶାଳଗ୍ରାମଟି ଶ୍ରୀରାମଙ୍କ ଶ୍ୱଶୁର ଘର ନେପାଳରୁ ଆସିଛି। ଶାଳଗ୍ରାମରୁ ତିଆରି ହୋଇଥିବା ବିଗ୍ରହଟି ପାଣି ପଡ଼ିଲେ ଅଧିକ ଚିକଚିକ୍ ଓ ମସୃଣ ହୋଇଥାଏ ଏବଂ ସବୁଦିନ ପାଇଁ ସୁନ୍ଦର ରହିଥାଏ। ତେଣୁ ଏହି କଳା ରଙ୍ଗର ବିଗ୍ରହ ନିର୍ମାଣ କରାଯାଇଛି। ଶ୍ରୀରାମଙ୍କ ହସ୍ତରେ ଅତି ଆକର୍ଷଣୀୟ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିବା ଧନୁ ଓ ତୀର ରହିଛି। ଏହାକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି ମହୀଶୂର ନିବାସୀ ଅରୁଣ ଯୋଗୀରାଜ। ପ୍ରାୟ 6 ମାସରୁ 7 ମାସ ତାଙ୍କୁ ଶ୍ରୀରାମଙ୍କ ମୂର୍ତ୍ତି ଗଢ଼ିବାକୁ ସମୟ ଲାଗିଥିଲା। ପୂର୍ବରୁ ସେ କେଦାରନାଥରେ ରହିଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ଓ ଦିଲ୍ଲୀରେ ଇଣ୍ଡିଆ ଗେଟ୍ରେ ସ୍ଥାପିତ ହୋଇଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ଶେଷରେ ଶ୍ରୀରାମଙ୍କ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି ଯଜମାନ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଭିନ୍ନ ବେଦ, ମନ୍ତ୍ର, ପୁରାଣ ପାଠ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଏହି ରାମ ମନ୍ଦିର। ଏହି ଅବସରରେ ବହୁ ରାମପ୍ରେମୀ, ସାଧୁ ସନ୍ଥ, ସେଲିବ୍ରିଟି, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାମଲଲାଙ୍କ ମଙ୍ଗଳ ଆରତୀ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କାଶୀ ପୀଠରେ ବେଦଜ୍ଞ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରାମଲଲାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ମୋଦି। ଆଜିର ତାରିଖ ବର୍ତ୍ତମାନର ନୁହେଁ, ରାମ ଅନନ୍ତ କାଳ। ଏହି ତାରିଖ ସର୍ବଦା ଚର୍ଚ୍ଚା ହୋଇ ରହିବ। ରାମଲାଲା ଆଉ ଟେଣ୍ଟରେ ରହିବେ ନାହିଁ, ଭବ୍ୟ ମନ୍ଦିରରେ ରହିବେ। ସମୟର କାଳଚକ୍ରରେ ଆଜିର ଦିନ ସାକ୍ଷୀ ହୋଇ ରହିବ। ଏଭଳି କିଛି ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏହି ପ୍ରାଣ ପ୍ରତିଷ୍ଠା ଅବସରରେ ବହୁ ମୁନିଋଷି, ସାଧୁ ସନ୍ଥ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସେଲିବ୍ରିଟି ଅଂଶଗ୍ରହଣ କରିଥିଲେ। ଶେଷରେ ଖୁବ୍ ଧୁମଧାମର ସହିତ ଆତସବାଜି ଫୁଟାଇ, ଦୀପ ପ୍ରଜ୍ୱଳନ କରି ଭାବାବେଗ ସହିତ ପ୍ରଭୁ ଶ୍ରୀରାମଙ୍କୁ ପାଛୋଟି ଆଣିଥିଲେ ରାମପ୍ରେମୀ। ଆଜିର ଏହି ସ୍ପେଶାଲ ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।